ପରିଚୟ ଦିଅନ୍ତୁ।
ମୋ ନାଁ ମନ୍ଦାକିନୀ ମହାନ୍ତ। ମୁଁ ମହିଳା ମହାବିଦ୍ୟାଳୟର ଗୃହ ବିଜ୍ଞାନର ଛାତ୍ରୀ ଅଟେ। ଏଠାରେ ଆମର ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ଚାଲିଛି। ଏଥିରେ ଆମେ ଶିଖୁଛୁ ବାଉଁଶର ହସ୍ତଶିଳ୍ପ କାରିଗରୀ। ଏଥିରେ ଆମେ ପେନ୍ ଷ୍ଟାଣ୍ଡ, ଫୁଲଦାନୀ ବନାଉଛୁ, ତାର ଅଧା ବନା ହେଇଛି।
ଆଉ
ତାପରେ ଆମେ ଏଥିରେ କଟରରେ କାଟି ଅଠା ଦେଇ ୟାକୁ ଲଗେଇକି ଆମେ ତାକୁ ଗୋଟେ ଭଲ ଫୁଲଚାନ୍ଦିରେ ପରିଣତ କରିବୁ। ଆମେ ଏହା କରି ବହୁତ ଭଲ ଅନୁଭବ କରୁଛୁ, ଆମକୁ ବହୁତ ଖୁସି ମିଳୁଛି ଏବଂ ଏହା ଆମେ କରି ନିଜକୁ ଗର୍ବିତ ମାନେ ଅନୁଭବ କରୁଛୁ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
30 ଦିନ ଯାଏଁ ଚାଲିବ।
କେତେ ଦିନ ହେଲାଣି ଆରମ୍ଭ ହେଇକି?
ସପ୍ତାହେ ଖଣ୍ଡେ।
ହଉ, ତ କେତେ ଜଣ ଭାଗ ନେଇଛନ୍ତି?
65।
HOD English, ମହିଳା ମହାବିଦ୍ୟାଳୟ, ରାଇରଙ୍ଗପୁର। ବହୁତ ଏଇ ସମର ଭେକେସନ୍ ଆମ କଲେଜ ପାଇଁ ଗୋଟେ ଗର୍ବର ସମର ଭେକେସନ୍, କାରଣ ଅତି ସୁନ୍ଦର କାର୍ଯ୍ୟକ୍ରମ ଚାଲୁଛି। ମୁଁ ଆୟୋଜକମାନଙ୍କୁ ସାଧୁବାଦ ଜଣାଉଛି। ଆମ କଲେଜରେ ହ୍ୟାଣ୍ଡିକ୍ରାଫ୍ଟ, ହସ୍ତଶିଳ୍ପର ଏକ ନିଆରା କାର୍ଯ୍ୟକ୍ରମ ଚାଲିଛି। ଶତାଧିକ ଛାତ୍ରୀମାନେ, ସବୁ ଅନର୍ସର ଡିଗ୍ରୀ ଛାତ୍ରୀମାନେ ଭାଗ ନେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଜିନିଷ ବନାଉଛନ୍ତି। ଏବଂ ଏଇ ଜିନିଷ ମୁଁ ଗୋଟେ ପିଲାକୁ କଥା ପଚାରୁଥିଲି, ସେ କହିଲା କି ସାର୍, ଏଇ କାର୍ଯ୍ୟକ୍ରମ କଲା ପରେ ଗୋଟେ କନଫିଡେନ୍ସ ଆସିଗଲା ସାର୍, ଆମେ ଭୋକରେ ଆଉ କେବେ ଅସଫଳ ହେବୁ ନାହିଁ ଲାଇଫରେ। ତ ବହୁତ ସୁନ୍ଦର। ଆମେ ବିଶେଷ କରି ଯେଉଁ ଆୟୋଜକ କଲେଜ ତରଫରୁ ଯଶୋଧରା ମହନ୍ତ, ରଞ୍ଜୁଲତା ଏବଂ ସମସ୍ତେ, ବବଲୁ କୁମକାର, ସମସ୍ତ ସାର୍ ମ୍ୟାଡ଼ାମମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଅତି ସୁନ୍ଦର କାର୍ଯ୍ୟକ୍ରମ, ଆକର୍ଷଣୀୟ, ପ୍ରଶଂସନୀୟ, ଆଉ ସମସ୍ତଙ୍କୁ ଅଭିନନ୍ଦନ।
ଲଞ୍ଚ ୱିଣ୍ଡୋଜ୍ ଏଜୁକେସନ୍ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଅଛି। ଆଜି ଏଠି ଆକ୍ଚୁଆଲି ଓମେନ୍ସ କଲେଜ ରାଇରଙ୍ଗପୁରରେ ଗୋଟେ ଆପଣଙ୍କର ଇଣ୍ଟର୍ନସିପ୍ କୋର୍ସର ଗୋଟେ ଟ୍ରେନିଂ ସେସନ୍ ଅର୍ଗାନାଇଜ୍ କରାହେଇଛି। ମାନେ ଅର୍ଗାନାଇଜେସନ୍ ହେଲା ଲଞ୍ଚ ୱିଣ୍ଡୋଜ୍ ଏଜୁକେସନ୍ ଟ୍ରଷ୍ଟ ହେଉଛି ସାର୍ଟିଫିକେସନ୍ ୱିଥ୍ ଟ୍ରେନିଂ ଦାୟିତ୍ୱ ନେଇଛି। ତା ସହିତ ଓମେନ୍ସ କଲେଜ, ମାନେ ମହିଳା ମହାବିଦ୍ୟାଳୟ ରାଇରଙ୍ଗପୁର ଯିଏକି ୟାକୁ ଅର୍ଗାନାଇଜ୍ କରିଛନ୍ତି। ଯେହେତୁ ଆଜିକା ଗାଇଡ଼ଲାଇନ୍ ଅନୁସାରେ ଗ୍ରାଜୁଏସନ୍ ପିଲାଙ୍କର ପାଠପଢ଼ାରେ ଗୋଟେ 100 ମାର୍କର ଗୋଟେ ଇଣ୍ଟର୍ନସିପ୍ କୋର୍ସ ଏଡ଼୍ ହେଇଛି, ଯାହାଫଳରେ କି ସେ 100 ମାର୍କ, ଟୋଟାଲ୍ 35 ଡେଜ୍ର ଗୋଟେ କୋର୍ସ, ଯେଉଁଟା ପିଲା 120 ଘଣ୍ଟା ତାକୁ ଶିଖିବା ପାଇଁ ପଡ଼ିବ। 100 ମାର୍କ ଅଛି ସେଥିରେ। ପିଲା ତାକୁ ଶିଖିଲେ, ଆସେସମେଣ୍ଟ ହେଲା ପରେ ଯାହା ମାର୍କ ରଖିବେ, ତାକୁ ସେଇଟା ତାଙ୍କ ମାର୍କସିଟ୍ରେ ଏଡ଼୍ ହେବ। ତେଣୁକରି ଲଞ୍ଚ ୱିଣ୍ଡୋଜ୍ ଏଜୁକେସନ୍ ଟ୍ରଷ୍ଟ ତରଫରୁ ଛୋଟିଆ ପ୍ରୟାସ, ଆଉ ଆମେ ପିଲାମାନଙ୍କୁ ବାଉଁଶ ହସ୍ତଶିଳ୍ପ କିଛି ଜିନିଷ ଶିଖାଉଛୁ 35 ଡେଜ୍ ଭିତରେ, ଆଉ ଲଞ୍ଚ ୱିଣ୍ଡୋଜ୍ ତାକୁ ସାର୍ଟିଫାଏଡ଼୍ କରୁଛି, ଯେଉଁଥିରେ ପିଲାମାନେ ପେନ୍ ଷ୍ଟାଣ୍ଡ ତିଆରି କରିବା, ଚାଙ୍ଗୁଡ଼ି ତିଆରି କରିବା, ବାଉଁଶ କାମରେ ସବୁ ଜିନିଷ ଶିଖୁଛନ୍ତି। ଆମ ଟ୍ରେନର୍ ଅଛନ୍ତି ଜୟନ୍ତୀ ବେହେରା, ସେ ତାଙ୍କୁ ଶିଖାଉଛନ୍ତି। ସେ ଜଣେ ଗଭର୍ଣ୍ଣମେଣ୍ଟର ସାର୍ଟିଫାଏଡ଼୍ ଟ୍ରେନର୍ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟର। ତାଙ୍କୁ ଶିଖାଉଛନ୍ତି କେମିତି ବାଉଁଶରେ କାମ କରିକି ଆମେ ସ୍ୱାବଲମ୍ବୀ ହେଇପାରିବା। ଏ ଗୋଟେ ୱାନ୍ ଟାଇପ୍ ଅଫ୍ ସ୍କିଲ୍ ଜିନିଷ। ଯେହେତୁ ଗୋଟେ ସ୍କିଲ୍, ଯଦି ପିଲାମାନେ ୟାକୁ ନେଇକି ବି ଫ୍ୟୁଚର୍ ଗଢ଼ିପାରିବେ। ଆମ ବହୁତ ସାରା ଟ୍ରେନର୍, ଆମ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ଗୁଡ଼ାକ ବହୁତ ସାରା ଟ୍ରେନର୍ ଅଛନ୍ତି, ଯେଉଁମାନେ କି ଏସବୁ ନେଇକି ଅଲରେଡ଼ି ଏନଗେଜ୍ ହେଇକି ଭଲ ରୋଜଗାର ମଧ୍ୟ କରୁଛନ୍ତି, ବାହାରେ ବିକ୍ରି ମଧ୍ୟ କରୁଛନ୍ତି। ୟାର ଚାହିଦା ମଧ୍ୟ ବହୁତ ଅଛି। ଅନଲାଇନ୍ ମାର୍କେଟ, ଅଫଲାଇନ୍ ମାର୍କେଟ ସବୁଥିରେ ଏସବୁ ମାର୍କେଟ ଅଛି। ତେଣୁକରି ଏ ଗୋଟେ ଛୋଟିଆ ପ୍ରୟାସ ଲଞ୍ଚ ୱିଣ୍ଡୋର ଇଣ୍ଟର୍ନସିପ୍ କୋର୍ସ ଓମେନ୍ସ କଲେଜ।
ହ୍ୟାଣ୍ଡିକ୍ରାଫ୍ଟର MCP ଅଛି ଜୟନ୍ତୀ ବେହେରା। ଆଉ ଏଇଠି ଓମେନ୍ସ କଲେଜରେ ଇଣ୍ଟର୍ନସିପ୍ କୋର୍ସ ପାଇଁ 60-70 ପିଲାକୁ ଟ୍ରେନିଂ ଦେବା ପାଇଁ ମୁଁ ଆସିଛି।
ଏ କେତେ ଜଣ ଭାଗ ନେଇଛନ୍ତି?
67 ଜଣ।
ତ କ'ଣ କ'ଣ ତାଲିମ ଦିଆଯାଉଛି?
ଆମର ବମ୍ବୁ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ ଯେତେ ଅଛି ସବୁ।
କ'ଣ କ'ଣ ପ୍ରଡ଼କ୍ଟ?
ଫାଷ୍ଟ ଆମର ପ୍ରଥମେ ହେଲା ପେନ୍ ଷ୍ଟାଣ୍ଡରୁ ଆମେ ଷ୍ଟାର୍ଟ କରୁ।
ଆଚ୍ଛା, ହଁ, ସବୁ।
ସେଟା ହେଲା ଫଣ୍ଡାମେଣ୍ଟାଲ ଛୁଆମାନଙ୍କର। ସେଇଟା କଲେ ସେମାନେ ଶିଖିଯିବେ। ଏଇଟା ମାନେ ଫାଷ୍ଟ ଟ୍ରେନିଂ ଏଇଟା। ତାପରେ ଅଛି ବହୁତ କିଛି, ଫ୍ରୁଟ୍ ବାସ୍କେଟ୍, ଫ୍ଲାୱାର ବେସ୍, ମନ୍ଦିର ଅଛି, ଖଟୁଲି ଅଛି, ଚାବି ରିଙ୍ଗ ତିଆରି ହେଉଛି, ଝିଅମାନଙ୍କର ଜୁଏଲାରୀ ବି ତିଆରି ହେଉଛି।
ଓକେ, କେମିତି ବାଉଁଶ କେମିତି କଟିଂ କେମିତି ହେଉଛି?
ବାଉଁଶ ଆମେ ନିଜେ ବି କଟିଂ କରୁ। ଆଉ ଯେତେବେଳେ ବେଶୀ ଦରକାର ହେଇଯାଏ, ସେତେବେଳେ ଆମେ ମାହାଲିମାନଙ୍କଠୁ ବି କିଣି ନେଉ। ଆମର ସେଟିଂ ଅଛନ୍ତି, ସେମାନେ ଜାଣିଛନ୍ତି ଆମକୁ କେଉଁ ପ୍ରକାର ବାଉଁଶ ଦରକାର।
ଆଚ୍ଛା ଆଚ୍ଛା ଆଚ୍ଛା। ଏଗୁଡ଼ା ତିଆରି ହେଇସାରିଲା ପରେ କ'ଣ କରିବେ?
ତିଆରି ହେଲା ପରେ ଆମର ପ୍ରଥମ ଘରକୁ ବିକ୍ରି ହେଇଯାଏ, ଷ୍ଟଲ୍ ପକାଉ, ମେଳା ସବୁ ନେଉ।
ଆଚ୍ଛା ଆଚ୍ଛା। ତେବେ କେତେ ଦିନ ପର୍ଯ୍ୟନ୍ତ ଏ ତାଲିମ ରହିବ?
ଏଇଟା।